ମିନୁ।
ଜେଜେମା, ଜେଜେବାପା।
ବୁଢ଼ୀଟିଏ ହେଇତା।
ହଁ, ଅୟୁଷ ଲକ୍ଷଣ ହେଇଥା ମା। ହଁ, ହେଲା ବାପା, ହେଲା।
ହେଲା ହେଲା, ବୁଢ଼ାଟିଏ ହେଇତା।
ହଠାତ୍ କିଛି ନ କହିକି ଏମିତି ଚାଲି ଆସିଲେ?
ନାଇଁ ନାଇଁ, ତମ ଦି ଜଣ କଥା ଭାରି ମନେ ପଡ଼ିଲା ତ ଦେଖିବା ପାଇଁ ଟିକେ ଚାଲି ଆସିଲୁ। ଆରେ ମା, ଏ ଝିଅଟି କିଏ?
ଇଏ ମିସ୍ ବବଲି।
ନମସ୍କାର।
ହଁ, ନମସ୍କାର।
ୟାଙ୍କ ଅଫିସରେ କାମ କରନ୍ତି।
ହଁ ହଁ।
ବହୁତ ଭଲ ଝିଅ, ପୁରା 22 କ୍ୟାରେଟ ସୁନା, ନା ନା, ପୁରା 24 କ୍ୟାରେଟ ଖାଣ୍ଟି ସୁନା।
ମୁଁ ଆସୁଛି ବସ୍।
ଆରେ ଇଏ କଣ, ପ୍ରଥମ ଥର ପାଇଁ ଘରକୁ ଆସିଛ, କପେ ଚା ନ ପିଇକି ଚାଲିଯିବ?
ତୁ ଠିକ କଥା କହିଛୁ ରେ ମା। ଘରକୁ ଆସିଥିବା ଅତିଥି ଖାଲି ଖାଲି ଚାଲିଗଲେ ଜମା ଠିକ ଲାଗେ।
ଜେଜେ, ଇଏ ଆଉ ଆମ ଘରର ଅତିଥି ହେଇକି ନାହାନ୍ତି, ଇଏ ଏବେ ଆମ ଘରର ସଦସ୍ୟ ହେଇଗଲେଣି। ତମେ ଚାଲ, ମୁଁ ୟାଙ୍କ କଥା ବୁଝୁଛି, ଚାଲ।
ଚାଲ।
I am sorry Babli.
ନାଇଁ ବସ୍, ସରି ତ ମୁଁ କହିବା କଥା।
ଆରେ ଆରେ, ତମେ ଏଠି ଏମିତି ଠିଆ ହେଇକି ରହିଲ କଣ? ଏ ଘର ତ ତମ ନିଜର, ଏ ଲୋକ ବି ତମ ନିଜର, ଏଠି ତ ସବୁ କିଛି ତମ ନିଜର। ଆଉ ଯେତେବେଳେ ତମ ପାଦ ଏଇଠି ପଡିଗଲାଣି, ବହୁତ ଜଲ୍ଦି ତମ ଟେମ୍ପରାରୀ ଆଡ୍ରେସଟା ବି ପରମାନେଣ୍ଟ ହେଇଯିବ, ନାଇଁ? ଆଉ ମୁଁ କଣ ଭାବୁଛି, ତମ ନାଁଟା ବବଲି ନ ହେଇକି ସଉତୁଣି ହେଇଥିଲେ ଭଲ ହେଇଥାନ୍ତା।
ମିନୁ।
ମିନୁ, କଣ ହେଇଛି? ତୋ ମୁହଁ କାହିଁକି ଶୁଖି ଯାଇଛି? ସିଦ୍ଧାର୍ଥଙ୍କ ସାଙ୍ଗରେ ଝଗଡ଼ା କରୁଛୁ କି?
ନାଇଁ ମୋ ଜେଜେମା, ସେମିତି ତ କିଛି ନାହିଁ।
ନାଇଁ, ସିଦ୍ଧାର୍ଥ ତୋ ଉପରେ ପାଟି କରୁଥିଲେ ତ ଏ ଘରକୁ ଶୁଭୁଥିଲା।
କଣ ହେଲା ଜେଜେମା, ସିଏ ପୁଣି ମତେ ପାଟି କରିବେ? ତମ କାନ ଖରାପ ହେଇଗଲାଣି, ତମକୁ ENT doctor ପାଖକୁ ନବାକୁ ପଡିବ। ବୁଝିଲ ଜେଜେମା, ଝଗଡ଼ା ତ ଦୂରର କଥା, ବାହାଘର ପରଠୁ ଆଜି ଯାଏ ସିଏ ମତେ ପଦେ କଥା ବି ଟାଣ କରି କହିନାହାନ୍ତି। ସିଏ ମତେ ବହୁତ ଭଲ ପାଆନ୍ତି ଆଉ ମୋର ବହୁତ କେୟାର ନିଅନ୍ତି। ସିଏ ମୋ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବେନି।